ଢେଙ୍କାନାଳ ସହରର ଖୁଣ୍ଟୁଣିଆ ସାହିରେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପରେ ଜଣେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗକୁ ନେଇ ଉତ୍ତେଜନା। ମୃତଦେହ ରଖି 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳୀ ବାଇପାସଠାରେ ରାସ୍ତାରୋକ କରିଥିଲେ ବସ୍ତି ବାସିନ୍ଦା। ସ୍ଥାୟୀ ଘରଡିହ ପଟ୍ଟା, ଭଙ୍ଗା ଘରର କ୍ଷତିପୂରଣ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ଢେଙ୍କାନାଳ ସହର ଖୁଣ୍ଟୁଣିଆ ସାହିରେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପରେ ଘଟିଛି ଅଭାବନୀୟ ଘଟଣା। ଉଚ୍ଛେଦ ପରେ ମାନସିକ ଭାରସାମ୍ୟ ହରାଇ ରବିନାରାୟଣ ପଣ୍ଡା ନାମକ 22 ବର୍ଷୀୟ ଯୁବକ ଆତ୍ମହତ୍ୟା କରିଥିବା ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ମୃତଦେହ ରଖି 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳୀ ବାଇପାସଠାରେ ରାସ୍ତାରୋକ କରିଥିଲେ ବସ୍ତି ବାସିନ୍ଦା। ଘରଡିହର ସ୍ଥାୟୀ ପଟ୍ଟା ପ୍ରଦାନ, ଉଚ୍ଛେଦରେ ଭାଙ୍ଗିଥିବା ଘରଗୁଡ଼ିକର କ୍ଷତିପୂରଣ ସହ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ଆନ୍ଦୋଳନକାରୀ। ରାସ୍ତାରୋକ ବେଳେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ତାହା ବିଚାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିସହ ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କାର ସହାୟତା ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ଘଟିଥିଲା। ତେବେ ଘରଡିହ ପଟ୍ଟା, ଘରଭଙ୍ଗାର କ୍ଷତିପୂରଣ ଓ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ତାହାକୁ ନେଇ ଏବେ ନଜର ରହିଛି।
ନାଇଁ, ସେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। 22 ବର୍ଷ ଜଣେ ଯୁବକ ସେ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କ ପରିବାରଜନ ଶବଟାକୁ ଏନ୍ଏଚ୍ରେ ରଖିଦେଇଥିଲେ। ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଆମେ ବୁଝାବୁଝି କରିଛୁ ତାଙ୍କ ସହିତ। ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ଆମେ ଶୁଣିଛୁ, ତ ସେମାନେ ବୁଝିଛନ୍ତି। ତେଣୁ ସେ ଆମ କଥା ବୁଝି ସାରିଲା ପରେ ସେ ଏବେ ଶବକୁ ଉଠାଇବା ପାଇଁ ମାନେ ଆମକୁ କଥା ଦେଇଛନ୍ତି, ଉଠାଉଛନ୍ତି। ଡିମାଣ୍ଡ କିଛି ନାହିଁ ତାଙ୍କର। ଯେ ଏବେ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ତାଙ୍କର କୁଣ୍ଟୁଣିଆ ନୂଆ ସାହିରେ ଆମେ ଏଭିକ୍ସନ୍ କରିଥିଲୁ। ତ ସେ ଏଭିକ୍ସନ୍ରେ ତାଙ୍କର ସେ କହୁଛନ୍ତି ଯେ ଆମର ବହୁତ ଗୁଡ଼ା ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କର ଆଉ ଥରେ ରି ଏନକ୍ୱାରି କରାଯାଉ। ତ ମୁଁ ତାଙ୍କୁ କହିଛି, ଏଇଟା ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତାଙ୍କର ରି ଏନକ୍ୱାରି କରାଯିବା ପାଇଁ, ତାଙ୍କର ଯେଉଁ ଯାଇଥିଲେ 44 ଜଣ। ତେଣୁ ଏଇଟା ରି ଏନକ୍ୱାରି ହେବ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆର୍ଥିକ ସହାୟତା, ମୁଁ ତାଙ୍କୁ କହିଛି ସେ ଆପଣ ଲିଖିତ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଚାହିଁଲେ ସେ କିଛି ସାହାଯ୍ୟ କରିପାରିବେ। ଯାହା ଆଇନ ହିସାବରେ କରାଯିବ, ନିଶ୍ଚିତ ଭାବେ ଆମେ କରିବୁ। ହଁ, ସେ ଲେଖିକିନା ଦେଇଛନ୍ତି ଏଫଆଇଆର୍, ସେଟା ଆମେ ନିଶ୍ଚିତ ଭାବରେ ଆଇଆଇସିକୁ ଦେଇଦେବୁ। ସେଇଟା ସମସ୍ତଙ୍କର ଅଧିକାର ଅଛି ଏଫଆଇଆର୍ ଦେବାରେ। ତେଣୁ ସେ ଗୋଟେ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଟାକୁ ଆଇଆଇସିକୁ ଦେବୁ। ହଁ, ଆପଣ ଦେଖୁଛନ୍ତି ଆମର ପଛପଟେ ସେ ରାସ୍ତା କଥା ଦେଇଛନ୍ତି, ଧୀରେ ଧୀରେ ତାଙ୍କର ସବୁ ଉଠେଇଲେଣି, ତ ଆଉ ରାସ୍ତାଟାକୁ ହଟେଇ ଦେବୁ।
କେତେ ଟଙ୍କା ନିଷ୍ପତ୍ତି ହେଲା ଦିଆହବ?
ନାଇଁ, ସେମିତି କିଛି ଟଙ୍କା ନାହିଁ। ଆମେ କିଛି ରେଡ୍ କ୍ରସ୍ରୁ ତାଙ୍କୁ 10,000 ସହାୟତା କରିଛୁ, ତ ତାଙ୍କର ଏଇ ଶବ ସତ୍କାର ପାଇଁ ଆଉ କ୍ରିୟାକ୍ରମ ପାଇଁ। ବାକି ଏମିତି କିଛି ନାହିଁ ଯେ ସେ ତାଙ୍କର ମାଗୁଥିଲେ ଆମେ ଏତିକି ଦେଲେ ଆମେ ଉଠିବୁ, ସେମିତି କିଛି ନାହିଁ। ଯାହା ସେ ଆର୍ଥିକ ମାନେ ତାଙ୍କର ଅବସ୍ଥା ଦେଖିନା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସହାୟତା କରାଯିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।